ଶାନ୍ତି।
କଣ ଦେଖିଲୁ?
ଶାନ୍ତି, ମୋ ଘରେ ଇଏ କିଏ?
ଇଏ ଆବିର୍ଭାବ ହେଇଛନ୍ତି।
ମୋ ମା ଆସିଛନ୍ତି।
ହଁ, ତୁ ତ ଭାରି ଭକ୍ତଟା ନା, ତୋ ଘରକୁ ମା ପଳେଇ ଆଉଛନ୍ତି।
ଆଉ କିଏ କୋ ଦିଦି ଆସିଲେ କି?
କୋଉ ଦିଦି?
ଅଙ୍ଗନବାଡି ଦିଦି କଣ ଆସିଗଲେ?
କାଇଁ, ତମ ଘରେ କିଏ ଅସୁବିଧା ଅଛନ୍ତି କି?
ନାଇଁ, ମୁଁ ତ ନଥିଲି, ସୁବିଧା ହେଲା କେମିତି? ଆଚ୍ଛା।
ଆଁ?
ଶାନ୍ତି।
ଓ।
ତାହେଲେ କିଏ ସେ ତାହେଲେ ମୋ ଘରେ? ହଉ।
ଡାକୁନୁ, ଡାକୁନୁ।
ଓ ଦିଦି, ଦିଦି, ଟିକେ ଉଠେଇଲ ଦେଖିଆ।
ସାପଖିଆ ବାଡ଼ିଖିଆ ମରୁନୁ, ଅଧାରୁ ଯାଉନୁ।
ଆ ଦିଦି, ଓଢ଼ଣୀଟା ଟେକିଦେଲେ ଦେଖିବା।
ଦେଖିବା?
ହଁ।
ଫାଷ୍ଟ ତମର କୋଉ ଗାଁଟା କହିଲ?
ଆମର?
ହଁ।
ଆମର ଏଇ ଓସ୍ତପଡ଼ା ଆଉ।
ଏଇଟା ତମ ଶ୍ୱଶୁରର ଗାଁ ହେଇଟି?
ହଁ।
ତମ ନାଁ କଣ?
ମୋ ନାଁ? ମୋ ନାଁ ସନା ସେଠୀ।
ଏ ମା, ଏଇଟା ତମ ତାଙ୍କ ନାଁ ହେଇଟି? ତାହେଲେ ଦେଖ, ମୁଁ ଦେଖାଉଛି।
ହଉ, ଦେଖା।
ହଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ।
ନା।
ଶାନ୍ତି।
ଏ ତୋ ସ୍ତ୍ରୀଟି?
ପାଇଛି, ପାଇଛି ଶାନ୍ତି, ହାବୁଡ଼େ ପଡ଼ିଛି ଆଜି।
ଆଚ୍ଛା ଆଚ୍ଛା।
ହେଇଟି।
ହଁ।
ତମେ ମୁଁ ତମେ ନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ପଡ଼େନି ତ?
ନାଇଁ।
ନାଇଁ, ଆଣ୍ଠୁ ଗଣ୍ଠି ଛିଣ୍ଡି ଯିବ, ପଡ଼େ ନା ଜମା।
ହେଇଟି।
ହଁ।
ମୁଁ ଗୋଟେ କଥା ଭୁଲି ଯାଇଛି।
କଣଟେ ବୋଲୁଛ?
କହିବି?
ହଁ।
ଏଇଠି ପାଉରୁଟି ହଉଛି।
ଆମେ ପାଉରୁଟି ଦେବୁ, ମୁଁ ତା ମଝି।
ଇଏ କଣ ଯେ?
ଶୁଖିଲା ପାଉରୁଟିଟା କେମିତି ଖାଇବୁ? ଦି ପଟୁ ଚାପିଦେଲେ, କ୍ରିମ୍ ଟିକେ ଦେଇଦେଲେ ମଡ଼େଇକି ମିଠା ଲାଗିବ।
ତମେ ଏମିତି ମିଠା ଦଉଛ?
ହଁ। ଆଉ ମୁଁ ସଦାବେଳେ ଦଉଛି ନା ଆଜି।
ତାଠୁ ବା ଭଲ ମିଠା ମୁଁ ଦେଇପାରିବି।
ହଁ, ହଉ, ଦବୁ ଆଗକୁ।
ତମେ ମତେ ଖୋଜୁଥିଲ?
ସଲ ହେଲେ କେତେ ଖୋବିଲେ ବିଲକୁଲ ପାଉନଥିଲି।
ପାଉନଥିଲ?
ଏବେ ପାଇଲି। ଆଚ୍ଛା ଶୁଣ ଶୁଣ, ହଲ ହେଲେ କୁଆ ଯାଇଥିଲ କୁଆଡ଼େ?
କୁଆ ଯାଇଥିଲି?
ହଁ।
ଶୁଣୁନ।
କଣ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ତମ ବୋଉର ବଡ଼ ବେମାର, ତମ ବାପାଙ୍କର ଟେମ୍ପରେଚର, ଏଇଟା କି ପ୍ରକାର ବେମାର?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ହେଇଟି ମୋ ବୋଉକୁ କାଣ୍ଡସ୍ୱର ରୋଗ ହେଇଥିଲା ଯେ ମୁଁ ପଳେଇଥିଲି ଦେଖିବାକୁ।
ତମ ବୋଉର କାଣ୍ଡସର ହେଇଥିଲା? କାଣ୍ଡସର କି ବେମାର?
କି ବେମାର? କାଣ୍ଡସର ତ କି ବେମାର?
ହଁ, କହୁନୁ।
ଶାନ୍ତି।
ଓ।
ତାଙ୍କ ବୋଉର କୁଆଡ଼େ କାଣ୍ଡସର ହେଇଥିଲା।
ଆରେ କାଣ୍ଡସର ନୁହଁ ମ, ଏଇଟା ଗୋଟେ ରୋଗ, ପ୍ରକୃତ ରୋଗ, ଗୋଟେ ମାରାତ୍ମକ ରୋଗ। ଏଟା କହିପାରୁନି ଜାଣିଟା। ଆଉ ଏଇଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ହଁ ହେ, ମୁଁ ମାଇପି ଲୋକ ତ, ମୋ ପାଟିରୁ ଖସି ଯାଉଛି।
ଆଉ ତ ସବୁ ବାଗରେ ହଉଛି, ଏଇଟା ଗଳିଲା କେମିତି?
ପାଟିରୁ।
ପାଟିରୁ?
ହଁ।
ଆଚ୍ଛା, ଭଲ ହେଲି। ତାହେଲେ ତମ ବୋଉଙ୍କର ଦେହ ଖରାପ ଥିଲା, ତମେ ଯାଇଥିଲ?
ହଁ।
ଆଚ୍ଛା, ମୁଁ ତମକୁ ଓସ୍ତପଡ଼ା ଗାଁଟି ସାରା ସବୁ ଦେଇଥିଲି ସେବା କରିବା ପାଇଁ, ସେବା କରିଛ?
ସମସ୍ତଙ୍କର କରିଛି।
ସମସ୍ତିଙ୍କର କରିଦେଇଛ?
ହଁ।
ଆଉ କାହାର ବାକି ନା?
ନା।
ସମସ୍ତିଙ୍କର କରିଛ ଯଦି, ତାହେଲେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି କାହିଁକି? ମଉସା, ବୋଉ ପିଲା ଆସିଥିଲା ଗାଁକୁ ସେବା କରିବା ପାଇଁ। ଦେଖିଲ, ମଉସା କହିଲେ 1.5 ବର୍ଷ। ମଉସା ଏତେ ଦିନ ହେଲା ଆସିନି। ମଉସା ଠିକ କହିଛନ୍ତି, 1.5 ବର୍ଷ ହେଲା ତୁ ଏଇ ଗାଁ। ମାଉସୀ, ବୋଉ ପିଲା ଗାଁକୁ ଆସିଥିଲା ସେବା କରିବାକୁ। ମାଉସୀଙ୍କର ସଫା କରିଛି, ମଉସାଙ୍କର କରିନି। ଇଏ କି ପ୍ରକାର କଥା?
କହିବି?
ହଁ।
ମଉସା ନୁହଁ, ତାଙ୍କ ଗଞ୍ଜି ଦେଇଥିଲେ ଆଉ ତଳେ ପେଣ୍ଟ ଦେଇଥିଲେ ସଫା କରିବାକୁ, ମୁଁ ସଫା କରିଛି।
ସଫା କରିଛୁ। ମଉସା ତାଙ୍କ ଘରେ ଦେଇନାହାନ୍ତି, ଜାଣିନଥିବେ ଆଉ। ହଁ।
ତମର ବିଶ୍ୱାସ ହଉନି ନା କଣ ଯେ?
ବିଶ୍ୱାସ ହବନି? ତୋ ଉପରେ ମୋର ସଦା ସର୍ବଦା ବିଶ୍ୱାସ। ବିଶ୍ୱାସ ନାଇଁ କି କହିଲା? ତୋ ଉପରେ ବିଶ୍ୱାସ ହଉଛି। ଆଚ୍ଛା, ଟୋକାଙ୍କ ସାଥିରେ ଫିଲ୍ମ ଜାଣିଥିଲେ?
କଣ ଟୋକା ସାଥିରେ କଣ ଯିବି ବା ମୁଁ?
ଫିଲ୍ମ? ଆରେ ମୁନା, କିଏ କିରିଆକୁ ଫିଲ୍ମ ଦେଖିକି ନେଇକି ଆସିଥିଲେ? କଣ ଗାଁ ସେବା କରିବ? ଏ ଏଇ ଗାଁ କାଶିଆ ଭାଇ, ଏଇଠି ଆମ ଏ ବୁଲୁ ବଇଛି ବଇଛି।
ହେଇଠି?
ହଁ।
ତମ ମୁଣ୍ଡ ଛୁଉଁଛି?
ହଁ।
ତମ ନିଶ ଛୁଉଁଛି?
ଏ ନିଶ ଛୁଆ ନା, ଛିଣ୍ଡି ଯିବ ଅଧାରୁ।
ହଉ, ତମ ପେଟ ଛୁଉଁଛି?
ବସି ଯାଉ।
ତମ କଣ ହେଲା?
ତୋର ଜାଗା ଜାଗା କିଛି ନାହିଁ, ମାରିଦେବୁ କି? ଆଲେ ତୁ ମାରିଦେବୁ ନା କଣ?
ନାଇଁ, ମାରିବିନି।
ମୋ ପେଟରେ ନୁ ଗ୍ୟାସ୍ ଉଠି ଯାଇଥାନ୍ତା।
ବାଡାବାଡି କିଛି
ନାଇଁ, ସେଇରାକ ଯାଇନି। ହସୁଛୁ ବଜାତି ଶାଳି, ଟୋକାଙ୍କ ସାଙ୍ଗରେ ଫିଲ୍ମ ହଲ ଯାଉଛୁ, ମୋ ଗାଁ ସେବା କରି। ଏଇ ଗାଁ କାଶିଆନା, ବିଶ୍ଵା ମଉସା, ବନମାଳୀ ମାମୁଁ, ଘନିଆଦା।
ସମସ୍ତଙ୍କର କରିଛି।
ସମସ୍ତିଙ୍କର କରିଛୁ। ଏଇମାନେ ତାହେଲେ ତୋ ନାଁରେ କମ୍ପ୍ଲେନ ଲେଖିଲେ କାହିଁକି?
ତମକୁ କିଏ କହିଲା କୋଉ ବାଡ଼ିକିଆ ସାପକିଆ ମାଇପିନା ଟିକେ କହିଲ କହିଲ।
ଏ ଶାଳି ମୋ ଜାତି ମାଇକିନା, ତୁ କଣ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ? ଶାଳି ମୋ ଜାତି, ତୁ କଣ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ? ଆଲେ ଦେଖିବୁ, ଦେଖିବୁ ଏଇ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲେ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସତ ବିରକ୍ତ ହେଲେଣି ତୋହି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାପ ଘର ଗଲେ ଝିଅ ପଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡ଼ା ମୁହଁ।
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁ ପାଇଲୁ ରଜ କିଲୋ।
ଶାଢୀ ଉପରେ ନଜର ପକେଇଲେ।
ଏ ଶାଢୀଟା ସେ ଦେଇନାହିଁ କି?
କିଏ ଦବ?
ଆଁ?
ଆର ହକ ଅଛି।
ଆଉ
ଆର ହକ ଅଛି।
ଏ ଶାଢୀଟା କିଏ ଦେଇଛି ତାହେଲେ କହୁନୁ?
ମୋ ବୋଉ ଦେଇଛି।
ଶାଢ଼ୀ?
ଓ।
ୟା ବୋଉ ଦବ ଶାଢ଼ୀ?
ନାଇଁ ନାଇଁ, ମୋ ବୋଉ ଦବନି ବାଡ଼ିଖିଆ, ତୁ ଏକଲା ଦବେ।
ତୋ ବୋଉ ବିଭା କାଳୁ ଯାହା ଦେଇଛି କହିଲେ ଏନୁ ଲୋକ ହସି।
କଣ ଲୋକ ହସି?
ମୋ ଭିତର ଜିନିଷ ଗୋଟେ ଗଞ୍ଜି ଦେଇଛି। ତୋ ବୋଉ ପରା ଜ୍ୱାଇଁ ଡାକରା କରିକି ନେଇଥିଲେ, ବଡ଼ ଜ୍ୱାଇଁ ଦେଇଛି ତତେ। ଇଏ ଶାଢ଼ୀଟା ଦେଇଦେଲା ନାହିଁ। ଶାଢ଼ୀ ପଚାରି ସତ କଥା କହେ, ଶାଢ଼ୀ କିଏ ଦେଇଛି?
କହିବି ସାନ୍ତେ।
ଓ।
ମୋ ବୋଉ ନୁହଁ, ବାରିଆଡେ ଜହ୍ନି, ପୋଟଳ, କଖାରୁ, ଆଳୁ ସବୁ ଲଗେଇଥିଲା।
ଆଉ ଭେଣ୍ଡି?
ହଁ, ଭେଣ୍ଡି।
ଆଉ ସବୁଆଡେ ସବୁ ଜିନିଷ ବିକିକିରି ଦେଇଛି ରେ।
ଲଗେଇକି ମତେ ବିକିକି ଦେଇଛି। ଏ ବାଡ଼ିଖିଆ ସବୁବେଳେ ନଜର କରୁଛି ମୋର ସବୁ ଜିନିଷକୁ ବାଡ଼ିଖିଆ।
ଜାଣିଲୁ ପୁଅ, ହରେ ତା ବୋଉ ପନିପରିବା ବିକିକିରି ତାକୁ ଦେଇଛି।
ତମ ବୋଉ ଭେଣ୍ଡି ଲଗେଇଛନ୍ତି ବାରି ପଟେ?
ହଁ, ଭେଣ୍ଡି ଲଗେଇଛି ନାଳ।
ଆଚ୍ଛା ଆଚ୍ଛା, ଭେଣ୍ଡି ବିକିଲେ ଦେବେ ଆଉ। ତାହେଲେ ତମ ବୋଉ ଦେଇଛନ୍ତି ନାହିଁ?
ହଁ।
ସତ କଥା କହ, ସେ ଶାଢ଼ୀ କିଏ ଦେଇଛି?
ତୋର କଣ ବିଶ୍ୱାସ ହଉନି ନା କଣ କେବେ?
ମୋର ବିଶ୍ୱାସ ନ ବାଜିଲେ ବିଶ୍ୱାସ ହବ କେମିତି? ସତ କଥା।
କହୁଛି ବାଡ଼ିଖିଆ, କହୁଛି କହୁଛି। ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲେ ମୋ ପାଇଁ ରଜ କରେ।
ହେଲା, ବାଟିକୁ ଆସିବୁ ନା।
ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଚୁପ୍ ରହରେ ବାଡ଼ିଖିଆ। ମାଇକିନା କଲେଣି ଗ୍ରୁପ, ଅଣ୍ଟିରେ ରହିଲେ ଚୁପ। ତୁ ବାଡ଼ିଖିଆ ମତେ ବାଡଉଛୁ।
ବାଡ଼େଇବିନି, ତୋ ଏରିଆ ଫଟେଇବି, ବାଡ଼େଇବିନି।
ଆଉ କିଛି ଲେଖା ହେଇଛି।
ଆଉ କିଏ ଆସିଛି?
ମୋ ଧରମ ଭାଇକି ସାଙ୍ଗରେ ଆଣିକି ଆଇଛି।
ତୋ ଭାଇମାନେ ସାଙ୍ଗରେ ଆସିଛନ୍ତି?
ହଁ।
ବାପାରେ ଟାଣ ଅଛି ସେଥିପାଇଁ। ଆଉ ଆଚ୍ଛା।
ଆରେ ଭାଇ ତ ଆଇଛି, ଆଉ କଣ କଲରା ନଟି ତଳେ ବଇଛି କିରେ?
ହଁ, ନୁଚିଛି କାହିଁକି?
ହଁ ହଁ ହଁ, ଡାକ ଡାକ।
ଆସୁ, ସିଧାକୁ ଆସୁ।
ସୀତାକୁ ସେ ଆସିବନି।
ଆସିବନି?
ଦେଖିଦିଅ ଖାଲି ଏଇଠି।
ଦେଖେଇଲ।
ଏଇଠି ଗୋଟେ ଭାଇ, ମୁଣ୍ଡା ଭାଇ।
ନା ନା, ଏଇଠି କଲି ବଡ଼ ଭାଇଟେ ହେବେ।
ଆଉ ଏଇଠି ଦିଟା। କହିବି ସେଇ ଭାଇ ନୁହଁ, ମତେ ଏଇ ଚୁଡ଼ି ଆଉ ସୁନା ମଙ୍ଗଳସୂତ୍ର ଆଉ ଶାଢୀ
ଇଏ ସବୁ ଦେଇଛନ୍ତି।
ହଁ।
ଏତେ ମୋ ଆଦି କନ୍ଦ ମଉସା ହେଲା, ଆଦି ମଉସା, ଇଏ କନ୍ଦ ମଉସା, ତୁମେ ୟାକୁ ଇଏ
ଭାଇ ଲାଜ କରୁଛୁ ତ ଭିଣେଇ ବାଡ଼ିଖିଆ ଭାଇ ବା।
ଲାଜ କରିବନି?
ନାଇଁ।
ହଁ।
ଭାଇ ଲାଜ କରୁଛୁ, ଲାଜ ପଳେଇଲା ତମକୁ ଦେଖି। ତମ ଯୋଉ ନିଶ ରଖିଛ ସେ ଦେଖିକି ଡରି ଯାଉଛି।
ଚଞ୍ଚଳ ପଳେଇବେ ଆଉ, ଦେଖିଲେ ଭିଣେଇ ଆସିଛନ୍ତି ଆଜି, ଆଉ ଛାଡ଼ିବେନି ଆଉ।
ନାଇଁ।
ଆଲୋ ବାପ ଘରଟି ତୋର ଅକାଳେ ସକାଳେ ନେଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କେ ପ୍ରୀତି, ରଜ କରେ ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି?
ଶୁଣ ଶୁଣ ଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କେ ପ୍ରୀତି, ରଜ କରେ ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି?
ରଖିଲେ ଛାଡ଼ିଲେ ନାହିଁ। ରାଜା କରେ, ଆରେ ରାଜା କରେ, ମତେ କଲୁଣି ଦୁଚାରି ତୁ ହିଁ।
ଜାଣିଲେ ସାଆନ୍ତେ, ଏ ଶାଳୀ ଅଙ୍ଗାର।
ହଁ।
ୟାକୁ ଯେତେ ସଫା କଲେ ବି
ଏ ଅଙ୍ଗାର ଶତ ଧୌତେ ନ ମଳି ସତ୍ୱം ନ ଜାୟତେ।
ଇଏ ବିଲକୁଲ ସଫା ହବନି।
ନା।
ଜାଣିଲେ ସାଆନ୍ତେ, ଏଇଟା ବିଲକୁଲ ପରିଷ୍କାର ହବନି।
ଓ। ନାଇଁ।
ଖାଲି ଆହୁରି ଗୁରି ବି ମୁଲଉଛି।
ହଁ।
ହଁ ସାଆନ୍ତେ, ୟାକୁ ହବ ନହେଲେ ଆଉ ହବନି।
ଓ। ନାଇଁ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜ କିଲୋ ଆଲୋ ରଜ କିଲୋ, କହି ଯିବୁ କି ମତେ ବଳାଇ ରଜ। ଆଲୋ ରାମ ତ ତଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରିଜା ରଜ କିଲୋ।
ଆରେ ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନଥାଇ ରାଣୀ କରିଲେ। ଠାରୁ ତୁ ହିଁ ବଡ଼, ମୋ ଆଗେ ଦେଖାଉ କେତେ ରାଢ଼। ରାଜା କରେ, ଆରେ ରାଜା କରେ, ଝାଡୁ ମୁଠାରେ ଭାଙ୍ଗି ବିହାଡ଼।
ଶାନ୍ତି।
ଓ।
ଶଳା ରାମ ଜାତି ରାମକୁ ବଡ଼, ମୋ ଜାତି ମତେ ବଡ଼। ରାମଚନ୍ଦ୍ର ନିପଟ ମାଇଚେଟ, ତାର ନିଶ ଅଛି। ଆଉ ଦେଖ ମୋର କେମିତିକା ନିଶ। ଇଏ ସାନ୍ତେ ତାଙ୍କ ସହିତ ମତେ ତୁଳନା କରୁଛି।
ଏହି।